ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ସୁଭଦ୍ରା ଯୋଜନାରେ ପୁଣି ଥରେ ମହିଳାମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ମୋଟ 60 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଛି। ଆଉ ତୃତୀୟ ପର୍ଯ୍ୟାୟରେ ଟଙ୍କା ବହୁତ କମ୍ ଦିନ ଭିତରେ ମିଳିବାକୁ ଯାଉଛି। ଆଉ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆମକୁ ମିଳିବ କି ନାହିଁ, ସେ ନେଇ ବହୁତ ଲୋକ ବ୍ୟସ୍ତରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଟଙ୍କା ନ ମିଳିଲା, ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ନ ମିଳିଲା, ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବା ପାଇଁ ଯାଉଛି, ଏହି ପର୍ଯ୍ୟାୟରେ କ'ଣ କଲେ ଆମକୁ ଟଙ୍କା ମିଳିଯିବ, ଏହାକୁ ନେଇକି ବହୁତ ଲୋକ କମେଣ୍ଟ କରୁଛନ୍ତି। ତା ସହିତ ଆଗରୁ ଯେଉଁ ସୁଭଦ୍ରା ଆପ୍ଲିକେସନ୍ ନମ୍ବରରେ ଷ୍ଟାଟସ୍ ଚେକ୍ ହେଉଥିଲା, ସେ ସମୟରେ KYC completed show ହେଉଥିଲା। କିନ୍ତୁ ଏବେ ଯେଉଁ ଷ୍ଟାଟସ୍ ଚେକ୍ ହେଉଛି, ସେଥିରେ KYC pending show କରୁଛି, ସେଥିପାଇଁ ଟଙ୍କା ଆସୁନି। ତେବେ ଯେଉଁମାନଙ୍କର ବି KYC pending show କରୁଛି, ସେମାନେ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣମାନେ ଜାଣିପାରିବେ ନାହିଁ ଆପଣଙ୍କୁ ଟଙ୍କା ଆସିବ କି ନାହିଁ। କାହିଁକି ନା ଏ KYC ପେଣ୍ଡିଂକୁ ନେଇକି ବହୁତ ଲୋକ କମେଣ୍ଟ କରୁଛନ୍ତି, ସାର୍, ଆମର ଷ୍ଟାଟସ୍ରେ ଆଗରୁ KYC completed show ହେଉଥିଲା, କିନ୍ତୁ ଏବେ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, ତା ସଙ୍ଗେ ସଙ୍ଗେ ଅଣ୍ଡର ପ୍ରୋସେସ୍ ଶୋ କରୁଛି ଏବଂ କିଛି ଲୋକ କହୁଛନ୍ତି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଛି। ଆଉ ଏହାକୁ ନେଇକି ବହୁତ ଲୋକ ବ୍ୟସ୍ତରେ ଅଛନ୍ତି। ଆଉ କିଛି କିଛି ଲୋକ ତ ଜନସେବା କେନ୍ଦ୍ରକୁ ଯାଇକି eKYC କରିବା ପାଇଁ କହୁଛନ୍ତି। ତେବେ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଦ୍ୱନ୍ଦ୍ୱ ରହିଛି, ଆଜି ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇଯିବ। ବାସ୍, ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ ଅଛି, ଯାଇକି ଜଏନ୍ ହୁଅନ୍ତୁ, କାହିଁକି ନା ଆମ ଟେଲିଗ୍ରାମରେ ଯେକୌଣସି ଯୋଜନାର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଯେଉଁମାନେ ବି ସୁଭଦ୍ରା ଟଙ୍କା ପାଇକି ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନଙ୍କୁ ଅନୁରୋଧ, କେଉଁ ତାରିଖରେ ଆପଣଙ୍କୁ ଟଙ୍କା ଆସିଲା ନିହାତି କମେଣ୍ଟରେ ଜଣାନ୍ତୁ। ଏବଂ ଯେଉଁମାନେ ବି ଟଙ୍କା ପାଇନାହାନ୍ତି, କ'ଣ କଲେ ଟଙ୍କା ଆସିବ ସେଥିପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସେମାନେ ଠିକ୍ ଭିଡ଼ିଓକୁ ଆସିଛନ୍ତି। ଯଦି ଆପଣମାନେ ଏହି ଭିଡ଼ିଓକୁ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଫାଷ୍ଟ ଯଦି ଆପଣ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିନାହାନ୍ତି, ତାହେଲେ ଚେକ୍ କରିନିଅନ୍ତୁ। ଏ ବାବଦରେ ମୁଁ ଆଗରୁ ଭିଡ଼ିଓ ବନାଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଦେଖିପାରିବେ। ତେବେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କା ଛଡ଼ାଯାଉଛି, କେଉଁ ପ୍ରୋସେସରେ ଟଙ୍କା ଛଡ଼ାଯାଉଛି, ଏ ପର୍ଯ୍ୟନ୍ତ କିଏ ମଧ୍ୟ ଜାଣିନାହାନ୍ତି। ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ସେପ୍ଟେମ୍ବର 9ରୁ 15 ତାରିଖ ମଧ୍ୟରେ ଆବେଦନ କରିଛନ୍ତି, କିନ୍ତୁ ସେମାନେ ଏଯାଏ ଟଙ୍କା ପାଇନାହାନ୍ତି। ତା ସହିତ ଯେଉଁମାନେ ଅକ୍ଟୋବର 5 ତାରିଖ ସୁଦ୍ଧା ଆବେଦନ କରିଛନ୍ତି, ସେମାନେ ଟଙ୍କା ପାଇଛନ୍ତି। ଯେଉଁଥିପାଇଁ ବହୁତ ଲୋକ ବ୍ୟସ୍ତରେ ଅଛନ୍ତି। ସେମାନେ ଭାବୁଛନ୍ତି ଏଥର ମଧ୍ୟ ଆମକୁ ଟଙ୍କା ଆସିବ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁନି, ଏଥର ନିଶ୍ଚୟ ଆପଣଙ୍କର ଟଙ୍କା ଆସିବ। ବାସ୍, ଏହି ଭିଡ଼ିଓରେ ଯାହା କହିବି ଆପଣମାନଙ୍କୁ କରିବାକୁ ପଡ଼ିବ। ତେବେ ଫାଷ୍ଟ ଯେଉଁମାନେ ବି KYC pending ପାଇଁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେମାନେ ଜାଣି ରଖନ୍ତୁ ଯେ ଜନସେବା କେନ୍ଦ୍ରକୁ ଗଲେ ମଧ୍ୟ ତାଙ୍କର KYC completed ହେବ ନାହିଁ। କାହିଁକିନା ସରକାର କହିନାହାନ୍ତି ଯେ ଯେଉଁମାନଙ୍କର KYC pending ରହିଛି, ସେମାନେ ଜନସେବା କେନ୍ଦ୍ରକୁ ଯାଇକି ଠିକ୍ କରିପାରିବେ। ଆଉ ଜନସେବା କେନ୍ଦ୍ରରେ ମଧ୍ୟ ସେମିତି ଅପସନ୍ ଯୋଡ଼ାଯାଇ ନାହିଁ, ଏଯାଏ ଯୋଡ଼ି ନାହାନ୍ତି। ପୁଣି ଥରେ ଫିଙ୍ଗର ପ୍ରିଣ୍ଟ ଦେଇକି KYC completed କରିହେବ, ସେମିତି କୌଣସି ଅପସନ୍ ଏଯାଏ ଯୋଡ଼ି ନାହାନ୍ତି ସୁଭଦ୍ରା ଯୋଜନାରେ। ଆଉ ଏଇ ଷ୍ଟାଟସ୍କୁ ନେଇକି ଏବେ କେବଳ ଗୋଟେ ହିଁ ଅପସନ୍ ରହିଛି, ଆଉ ତାହା ହେଉଛି ଟୋଲ୍ ଫ୍ରି ନମ୍ବର। ଆପଣମାନେ ଚାହିଁଲେ 14678କୁ କଲ୍ କରି ଜାଣିପାରିବେ, କିନ୍ତୁ ଏବେ ଟୋଲ୍ ଫ୍ରି ନମ୍ବରରେ କଲ୍ ଯାଉନି। ସରକାର ଏହାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ମୋଟ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ତ ଟଙ୍କା ମିଳିସାରିଛି, କିନ୍ତୁ ବାକି ଯେଉଁ 40 ଲକ୍ଷ ମହିଳା ଅଛନ୍ତି, ତାଙ୍କ ମଧ୍ୟରୁ ଯଦି ଦିନକୁ 50,000 ମହିଳା କଲ୍ କରିବେ ଷ୍ଟାଟସ୍ ଜାଣିବା ପାଇଁ, ତାହେଲେ କେମିତି କ'ଣ ରିପ୍ଲାଏ ଦେଇପାରିବେ? ସେଥିପାଇଁ ଏବେ ଟୋଲ୍ ଫ୍ରି ନମ୍ବରକୁ ହୋଲ୍ଡ କରାଯାଇଛି। ଆଉ ହିତାଧିକାରୀମାନେ ଯେମିତି ହଇରାଣ ନ ହୁଅନ୍ତି, ସେଥିପାଇଁ ଷ୍ଟାଟସ୍ ଅପସନ୍କୁ ଯୋଡ଼ାଯାଇଛି। ଏବେ ଆପଣମାନେ ନିଜେ ମଧ୍ୟ ନିଜର ଷ୍ଟାଟସ୍ ଚେକ୍ କରିପାରିବେ। ତେବେ ଏହାରି ମଧ୍ୟରେ ଏ ଭାଇ ଜଣକ କମେଣ୍ଟ କରିଛନ୍ତି, ମୋ ବାପା ଟିଚର୍ସ, ହେଲେ ମୁଁ ବିବାହ କରିସାରିଛି, ମୋତେ ଟଙ୍କା ମିଳିବ ନା ନାହିଁ? ତେବେ ଏ କ୍ଷେତ୍ରରେ ଦେଖନ୍ତୁ, ଗାଇଡ଼ଲାଇନକୁ ଯଦି ଦେଖିବା ତାହେଲେ ଟଙ୍କା ମିଳିବ ନାହିଁ। କିନ୍ତୁ ସରକାର ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ରଖିଛନ୍ତି, କେଉଁ ହିସାବରେ ଗାଇଡ଼ଲାଇନ୍ ରଖିଛନ୍ତି କିଛି ଜଣାପଡ଼ୁନି। ଗାଇଡ଼ଲାଇନ୍ରେ କହୁଛନ୍ତି, ଯେଉଁ ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ ପାଉଥିବେ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ ପାଉଥିବେ, ତାହେଲେ ସେ ମହିଳାଙ୍କୁ ଯୋଜନାର ଲାଭ ମିଳିବ ନାହିଁ। କିନ୍ତୁ ଏପଟେ ଅଙ୍ଗନବାଡ଼ିକୁ ଟଙ୍କା ଦିଆଯାଉଛି, CRP ଆଶାକର୍ମୀଙ୍କୁ ଟଙ୍କା ଦିଆଯାଉଛି, କିନ୍ତୁ ତା ସଙ୍ଗେ ସଙ୍ଗେ ଯଦି ଦେଖିବା ତାହେଲେ ଯେଉଁ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ତାଙ୍କୁ ଟଙ୍କା ଦିଆଯାଉନି। ଯେଉଁମାନେ ବି ଆବେଦନ କରିଛନ୍ତି ହେଲ୍ପର ହୋଇକି, ତାଙ୍କର ରିଜେକ୍ଟ ହୋଇଯାଉଛି।
ତେବେ ଏ କ୍ଷେତ୍ରରେ ସରକାର କେମିତି କ'ଣ ଯାଞ୍ଚ କରୁଛନ୍ତି, ଟିକେ ଭଲ ଭାବରେ ଯାଞ୍ଚ କରିବା କଥା। କାହିଁକି ନା ମୁଁ ଏହା ପ୍ରୁଫ୍ ସହିତ କହୁଛି, ମୁଁ ବହୁତ ଜଣଙ୍କର ଚେକ୍ କରିଛି। ଯେଉଁମାନେ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି, ସେମାନଙ୍କୁ ଟଙ୍କା ମିଳୁନି, ତାଙ୍କର ଲିଷ୍ଟ ମଧ୍ୟ ରିଜେକ୍ଟ ହୋଇଯାଇଛି। ତେବେ ଏହି ଯାଞ୍ଚ ପାଇଁ ହିଁ ଯେଉଁମାନେ ଯୋଗ୍ୟ ମହିଳା, ସେମାନଙ୍କୁ ଟଙ୍କା ଆସୁନି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହୋଇକି ବି ଟଙ୍କା ପାଉଛନ୍ତି। ଆଉ ଏହାକୁ ନେଇକି ଠିକ୍ କରିବା ପାଇଁ ହେଲେ ଆପଣମାନଙ୍କର ସାହାଯ୍ୟ ଦରକାର। ବାସ୍, ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ସରକାରଙ୍କ ନିକଟରେ ପହଞ୍ଚି ପାରିବ। ଆପଣମାନେ ସମସ୍ତେ ଜାଣିଥିବେ, ସୁଭଦ୍ରାର ଷ୍ଟାଟସ୍କୁ ନେଇ ମଧ୍ୟ ବହୁତ ପୂର୍ବରୁ ୟୁଟ୍ୟୁବର୍ସ ମାନେ କହିଥିଲେ ଆଉ ଫାଇନାଲି ଷ୍ଟାଟସ୍ ଅପସନ୍ ଯୋଡ଼ି ଦିଆଗଲା। ଠିକ୍ ସେମିତି ଆପଣମାନେ ଚାହିଁଲେ ଏହାକୁ ମଧ୍ୟ ଠିକ୍ କରିପାରିବେ। ତେବେ ଷ୍ଟାଟସ୍ରେ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଶୋ ହେଉଛି, ସେମାନଙ୍କୁ 100% ଟଙ୍କା ମିଳିବ ଆଉ ସେମିତି ମଧ୍ୟ ମିଳି ମିଳି ଆସୁଛି। କିନ୍ତୁ ଏହାରି ମଧ୍ୟରେ ଏକ ପ୍ରଶ୍ନ ଆସୁଛି କି ଯେଉଁମାନଙ୍କର ଷ୍ଟାଟସ୍ରେ କେୱାଇସି ପେଣ୍ଡିଂ ଶୋ କରୁଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ? ତେବେ ଦେଖନ୍ତୁ, ଏବେ ସମସ୍ତଙ୍କର କେୱାଇସି ପେଣ୍ଡିଂ ରହିଛି। କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ରହିଥାଇପାରେ, ସେଥିପାଇଁ କେୱାଇସି ପେଣ୍ଡିଂ ଶୋ କରୁଛି। କାହିଁକିନା ଆଗରୁ ଯେଉଁମାନଙ୍କର କେୱାଇସି କମ୍ପ୍ଲିଟେଡ୍ ଶୋ ହେଉଥିଲା, ତାଙ୍କର ମଧ୍ୟ କେୱାଇସି ପେଣ୍ଡିଂ ଶୋ କରୁଛି। ଆଉ କେୱାଇସି ପେଣ୍ଡିଂ ଥାଉ କି ଅଣ୍ଡର ପ୍ରୋସେସ୍ ଥାଉ କି ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ଶୋ କରୁଥାଉ, ସମସ୍ତଙ୍କୁ ଟଙ୍କା ମିଳିବ। କାହିଁକି ନା ଏଇ ଜଣଙ୍କର ଷ୍ଟାଟସ୍ ଦେଖନ୍ତୁ, କେୱାଇସି ଷ୍ଟାଟସ୍ରେ କମ୍ପ୍ଲିଟେଡ୍ ଶୋ ହେଉଛି, କେୱାଇସି ମୋଡ଼ରେ ଓଟିପି ଆଉ ଏପ୍ରୁଭାଲ୍ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ ହେଉଥିଲା, ତାଙ୍କୁ ଟଙ୍କା ମିଳିଛି। କିନ୍ତୁ ଟଙ୍କା ମିଳିବା ପରେ ଯେଉଁ ଷ୍ଟାଟସ୍ ଶୋ ହେଉଛି, ତାହା ଦେଖନ୍ତୁ, କେୱାଇସି ଷ୍ଟାଟସ୍ରେ ପେଣ୍ଡିଂ ଶୋ ହେଉଛି। ଆଗରୁ କମ୍ପ୍ଲିଟେଡ୍ ଶୋ ହେଉଥିଲା, ଏବେ ପେଣ୍ଡିଂ ଶୋ ହେଉଛି। ତା ସହିତ କେୱାଇସି ମୋଡ଼ରେ କିଛି ନାହିଁ ଆଉ ଏପ୍ରୁଭାଲ୍ ଷ୍ଟାଟସ୍ରେ ଏପ୍ରୁଭ୍ ଶୋ ହେଉଛି, ତା ସହିତ ପେମେଣ୍ଟ ଷ୍ଟାଟସ୍ରେ ସକ୍ସେସଫୁଲି ଶୋ ହେଉଛି। ତେବେ ଯଦି ଆପଣମାନଙ୍କର ମଧ୍ୟ ଏ ଷ୍ଟାଟସ୍ରେ ଠିକ୍ ଏହିପରି କେୱାଇସି ପେଣ୍ଡିଂ ରହିଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। କାହିଁକି ନା ଗତ 9 ତାରିଖରେ ମଧ୍ୟ ବହୁ ଜଣ ମହିଳାଙ୍କୁ ଇ କେୱାଇସି ପେଣ୍ଡିଂ ଥାଇକି ଟଙ୍କା ଯାଇଛି। ଆପଣଙ୍କର ତୃତୀୟ ପର୍ଯ୍ୟାୟରେ ଟଙ୍କା ଆସିବ। ତା ସହିତ ଏହି ସୁଭଦ୍ରା ଯୋଜନାର ଟଙ୍କା ଫେଜ୍ ଫେଜ୍ କରି ଯାଉଛି। ସରକାରଙ୍କ ପାଖରେ ଯେଉଁମାନଙ୍କର ଏନ୍ପିସିଆଇ କ୍ଲିୟର ହୋଇଥିବ, ସେମାନଙ୍କୁ ଫାଷ୍ଟ ଟଙ୍କା ଯାଉଛି। ଆପଣମାନଙ୍କର ବି ଟଙ୍କା ଆସିବ। ଏଥର ବହୁ ଜଣଙ୍କର ଏନ୍ପିସିଆଇ କ୍ଲିୟରେନ୍ସ ହୋଇଯାଇଥିବ। କାହିଁକିନା ଯେଉଁମାନେ ବି ଆଗରୁ ଆବେଦନ କରିଛନ୍ତି, ସେମାନଙ୍କୁ ଏଥର ଟଙ୍କା ମିଳିବାର 70% ଚାନ୍ସ ରହୁଛି। ଆଉ ଯେଉଁମାନେ ପରେ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ, କିନ୍ତୁ କିଛି ଲୋକଙ୍କର ରହିଥାଇପାରେ। ଯଦି ସରକାର ଯେଉଁ ମହିଳା ଅଛନ୍ତି ସମସ୍ତଙ୍କୁ ଟଙ୍କା ଦେବା ପାଇଁ ଘୋଷଣା କରିବେ, ତାହେଲେ ସମସ୍ତଙ୍କୁ ମଧ୍ୟ ଟଙ୍କା ମିଳିଯାଇପାରେ। ତା ସହିତ ଦେଖନ୍ତୁ, ଯେଉଁମାନଙ୍କର ଲିଷ୍ଟ ରିଜେକ୍ଟ ହୋଇଛି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି। ସେମାନେ ଯୋଗ୍ୟ ମହିଳା, ତାହେଲେ ସେମାନେ ଅଭିଯୋଗ କରିପାରିବେ। ଏବେ ଅଭିଯୋଗ ଅପସନ୍ଟିକୁ ଯୋଡ଼ାଯାଇଛି। ଆପଣମାନେ ଚାହିଁଲେ ଅଭିଯୋଗ କରିପାରିବେ। ତେବେ କେମିତି ଆପଣମାନେ ଅଭିଯୋଗ କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ବାବଦରେ ଅଧିକରୁ ଅଧିକ କମେଣ୍ଟ କରନ୍ତୁ। କମେଣ୍ଟ ଆସିଲା ପରେ ଅଭିଯୋଗ କେମିତି କରାଯାଏ, ତାହାକୁ ନେଇକି ମୁଁ ଏକ ଭିଡ଼ିଓ କରିବି। ତା ସହିତ ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା, ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ, ସେମାନଙ୍କୁ ଟଙ୍କା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କ୍ଲିୟରି ଡେଟ୍ ଆସିନାହିଁ। ଯେଉଁଦିନ ଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଜାଣିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ଯେଉଁମାନେ ବି ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଅଛି, ଯାଇକି ଜଏନ୍ ହୋଇପାରିବେ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବା ସହିତ ଆପଣମାନେ ସୁଭଦ୍ରା ଯୋଜନା ହେଉ କିମ୍ବା ପିଏମ୍ କିଷାନ, ସିଏମ୍ କିଷାନ, ଯେକୌଣସି ଯୋଜନାର ଅପଡେଟ୍ ଟେଲିଗ୍ରାମ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଦେବା ସହିତ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଶୋ କରୁଛି, ଟଙ୍କା ମିଳିଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ।